ପତ୍ରିକା ବଉଳ ଫୁଲର 15ତମ ସ୍ଵନକ୍ଷତ୍ର ଉତ୍ସବ ଆଉ ତିନି ଗୋଟି ନୂତନ ସାହିତ୍ୟ ପତ୍ରିକା ଉନ୍ମୋଚିତ। 15 ବର୍ଷ ଅତିକ୍ରମ କରିଛି ଶିଶୁ ସାହିତ୍ୟ ପତ୍ରିକା ବଉଳ ଫୁଲ। ପତ୍ରିକାର ସମ୍ପାଦିକା ଶ୍ରୀମତୀ ବ୍ରଜେଶ୍ୱରୀ ସିଂଙ୍କ ସଭାପତିତ୍ୱରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବ୍ୟାସନଗରଠାରେ କଳିଙ୍ଗନଗର ଉପଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଉଦ୍ଘାଟନ କ୍ରମେ ଏକ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଭାବରେ ହାସ୍ୟ ଅଭିନେତା ହରି ଭାଇ ଯୋଗଦେଇ ସାହିତ୍ୟ ଆଲୋଚନାରେ ସାରଗର୍ଭକ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଇଞ୍ଜିନିୟର ଅଭୟ ସୂତାର, ମୁଖ୍ୟ ଅତିଥି ବିଶିଷ୍ଟ ଗାଳ୍ପିକ ତଥା ଶ୍ରମିକ ନେତା ମାୟାଧର ନାୟକ, ସମ୍ମାନିତ ଅତିଥି ଶୁଭଶଙ୍ଖର ସମ୍ପାଦକ ଶରତ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ମହକଭରା ବଉଳ ଫୁଲ ସହିତ ପ୍ରଭା ଦେବୀଙ୍କ ଶିଶୁ ସାହିତ୍ୟ ପତ୍ରିକା ଇଟିକିଲି ମିଟିକିଲି, ଅପର୍ଣ୍ଣା ଦାସଙ୍କ କୈବଲ୍ୟ ଏବଂ ଅଞ୍ଜୁବାଳା ଜେନାଙ୍କର ଭାରତୀୟ ନାରୀ ଏବଂ ସାମାଜିକ ବିଧି ବ୍ୟବସ୍ଥା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଶେଷ ଅବଦାନ ଥିବା ସାହିତ୍ୟିକ, ସାମ୍ବାଦିକ ଏବଂ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଡଭୋକେଟ ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ସଭା ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ସହ ସମ୍ପାଦକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଲୋକଙ୍କର ଅତୀତରେ ଅନେକ ପତ୍ରପତ୍ରିକା ଅଛି ଯାହା ମରିଯାଇଛି, ହଜିଯାଇଛି। ତଥାପି ଯେଉଁ ସଂଘର୍ଷ କରିକି 16 ବର୍ଷରେ ପଦାର୍ପଣ କରିଛି ବଉଳ ଫୁଲ, ମୁଁ ଆନ୍ତରିକ ସାଧୁବାଦ ଜଣାଉଛି ଏ ସମ୍ପାଦିକାଙ୍କୁ ଏବଂ ଉତ୍ତରୋତ୍ତର କାମନା କରୁଛି, ଯେମିତି 16 ବର୍ଷ ଧରି ସେ ନିରବଚ୍ଛିନ୍ନ ଭାବରେ ପ୍ରକାଶନ ଜାରି ରଖିଛନ୍ତି ଏବଂ ଶିଶୁମାନଙ୍କ ମନକୁ ଲୋଭିଲା ଭଳିଆ ଆକର୍ଷଣୀୟ ପତ୍ରିକା ଟିକେ ବାହାର କରୁଛନ୍ତି, ତାହା କଣ୍ଟିନ୍ୟୁ କରୁ ଏବଂ ସାରା ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଷାରେ ଶିଶୁ ପତ୍ରିକା ପାଇବାକୁ ବ୍ୟାକୁଳ ହେଉଛନ୍ତି, ସମସ୍ତେ ତାଙ୍କର ବଉଳ ଫୁଲ ନିଜର ଦିଶାକୁ ଆହୁରି ବଢ଼ାଉ, ନିଜର ଲକ୍ଷ୍ୟକୁ ଆହୁରି ବଢ଼ାଉ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚୁ ଏବଂ ଶିଶୁଙ୍କର ଯାହା ଇଚ୍ଛା ଅଛି ତାକୁ ପରିପୂର୍ଣ୍ଣ କରୁ।
ସାହିତ୍ୟ ସଂସଦ ପ୍ରତିଷ୍ଠାତା ବ୍ରଜେଶ୍ୱରୀ ସିଂଙ୍କ ବଉଳ ଫୁଲ ପତ୍ରିକାର ଆଜି 15ତମ ନକ୍ଷତ୍ର ଦିବସ। ଏଇ ଦିବସରେ ମୁଁ ଆଜି ମୁଖ୍ୟ ଅତିଥି ଭାବେ ଆସି ଯାହା ଦେଖିଲି, ବ୍ରଜେଶ୍ୱରୀଙ୍କ ପ୍ରଚଣ୍ଡ ନିଷ୍ଠା ସାଧନା ବଳରେ ଦୀର୍ଘ 15 ବର୍ଷ ଧରି ଶିଶୁ ସାହିତ୍ୟ ବଉଳ ଫୁଲକୁ ଚଳାଇ ଆସିଛନ୍ତି। ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ତାଙ୍କର ସଫଳତା କାମନା କରୁଛି।
ଏ ଯେଉଁ ଶିଶୁ ସାହିତ୍ୟିକ ଯେଉଁ ରହିଛି, ଯେଉଁ ଶିଶୁମାନେ ରହିଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ଆମେ ଶିଶୁ ସାହିତ୍ୟ ତ ପ୍ରାୟ ଆଉ ବେଶୀ ପ୍ରକାଶ ପାଉନି। ଶିଶୁମାନେ ବର୍ତ୍ତମାନ ମୋବାଇଲ, ଟିଭି ଦେଖିକିରି ସେଥିରେ ଅଭ୍ୟସ୍ତ, ଆଉ ପଢ଼ିବାର ମଧ୍ୟ ଅବସ୍ଥା ଖୁବ୍ କମ୍, ଅଭ୍ୟାସ ନାହିଁ। ତେଣୁ ଭବିଷ୍ୟତରେ ଯେତେବେଳେ ମୋବାଇଲ, ଟିଭି ଟିକେ କମିଯିବ ପ୍ରଚଳନ କିମ୍ବା ବନ୍ଦ ହେଇଯିବ, ସେତେବେଳେ ପୁଣି ସେଇ ପୁସ୍ତକ ଆଡ଼କୁ ଶିଶୁମାନେ ଆଗେଇବେ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କୁ ଆମେ ଭଲ ଭାବରେ ଶିକ୍ଷା ଦେଇକରି ଆଗକୁ ବଢ଼ିବାକୁ ହେଲେ, ଦେଶ ଗଢ଼ିବାକୁ ହେଲେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦରକାର, ଜ୍ଞାନ ଦରକାର। ସେ ଦିଗରେ ଆମେ ସମସ୍ତେ ଏକନିଷ୍ଠ ହେବା ଦରକାର।
ଧନ୍ୟବାଦ।
ଆଜି ବଉଳ ଫୁଲର ସ୍ୱନକ୍ଷତ୍ର ଦିବସ ଥିଲା। ଏଇଠି ଯେଉଁ ଶିଶୁ ସାହିତ୍ୟ ପତ୍ରିକା ତାଙ୍କର ବାର୍ଷିକ ଉତ୍ସବ ଥିଲା, ଯେଉଁଥିରେ ସମ୍ପାଦିକା ଆମର ଅଛନ୍ତି ଶ୍ରୀମତୀ ବ୍ରଜେଶ୍ୱରୀ ସିଂ। ଆଉ ଏଇ ଉତ୍ସବରେ ଯୋଗ ଦେଇଥିଲେ ଆମର ସିନେ ତାରକା ହରିହର ମହାପାତ୍ର, ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ ମଧ୍ୟ ଆସିଥିଲେ। ଆମେ ସମସ୍ତେ ବହୁତ ଖୁସି ଅନୁଭବ କଲୁ ଯେ ଶିଶୁମାନଙ୍କର ବିକାଶ ଏବଂ ଶିଶୁମାନଙ୍କର କିଭଳି ଭାବରେ ଆଗାମୀ ଦିନରେ ଗୋଟେ ଭଲ ନାଗରିକ ସୃଷ୍ଟି ହେବେ, ସେଇଭଳି ଲେଖା ପ୍ରକାଶ ପାଏ ଏଇ ବଉଳ ଫୁଲରେ। ତେଣୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମ୍ପାଦିକାଙ୍କୁ ଯେ ଆଗାମୀ ଦିନର ଯିଏ ଭବିଷ୍ୟତ, ସେଇମାନଙ୍କ ପାଇଁ ଯେଉଁ ଲେଖା ସୃଷ୍ଟି କରିଛନ୍ତି ବଉଳ ଫୁଲ ଯେଉଁ ଶିଶୁ ସାହିତ୍ୟ ପତ୍ରିକା, ଯାହାକି ଆଜି 15 ବର୍ଷ ହେଲା, ଆଜିର ଦିନରେ 15 ବର୍ଷରେ ପହଞ୍ଚିଛି ଏହି ଶିଶୁ ସାହିତ୍ୟ ପତ୍ରିକା। ତେଣୁ ମୁଁ ଧନ୍ୟବାଦ ଜଣାଉଛି।
ସମ୍ପାଦିକା ତାଙ୍କର ଯେଉଁ ବଳିଷ୍ଠ ଲେଖନୀ, ଯାହା ସାହାଯ୍ୟରେ ସେ ଏତେ ବଡ଼ ଏଇ ସମାଜକୁ ତାଙ୍କର ଦେଇଛନ୍ତି ଗୋଟେ ଅବଦାନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଏ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଯେ ଡିଜିଟାଲି ଯୁଗ ହେଇ?
ଆଜିର ଜେନେରାଲି ସବୁ ତ ଡିଜିଟାଲି ପିଲା ପାଠ ପଢ଼ିଲେ, ଇ ଲର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିଛି। ଆପଣ ଦେଖିଥିବେ, ସରକାରଙ୍କର ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଆମର ବଡ଼ ବଡ଼ ସ୍କୁଲ ସବୁ ଟ୍ରାନ୍ସଫର୍ମେସନ୍ କରାଯାଉଛି ଗୋଟେ, ଆଉ ସେ ପୁରୁଣା ସ୍କୁଲର ଅବସ୍ଥା ନାହିଁ। ବହୁତ ଜାଗାରେ ଆପଣମାନଙ୍କୁ ମେସେଜ ପାଉଥିବେ, ପ୍ରାଇଭେଟ୍ ସ୍କୁଲ ଛାଡ଼ି ବର୍ତ୍ତମାନ ସରକାରୀ ସ୍କୁଲରେ ସେମାନେ ପାଠ ପଢ଼ିବା ଆରମ୍ଭ କଲେଣି। ପ୍ରତ୍ୟେକ ସୁବିଧା ସେଠି ରହିଛି। ମଡ଼ର୍ଣ୍ଣ ସ୍କୁଲ ଯେଉଁ ଦେଖୁଥିବେ ରୂପାନ୍ତରିତ କରାଯାଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଏ ସୁନ୍ଦର ପଦକ୍ଷେପ ପାଇଁ। ଏବଂ ଚାରିଆଡ଼େ ମଧ୍ୟ ପ୍ରଶଂସାର ସୁଅ ଆସୁଛି ଏଇଥିପାଇଁ ଯେ ଲୋକମାନେ ଯେଉଁ ହେଉଥିଲେ, ମନ ଭିତରେ ଆସୁଥିଲା ତାଙ୍କର ମାନସିକତା ଯେ ଆମେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବୁ, ଆଉ ସେ ମାନସିକତା ନାହିଁ, ତା ବଦଳି ଯାଇଛି। ସମସ୍ତେ ବର୍ତ୍ତମାନ ଏଇ ସରକାରୀ ସ୍କୁଲ ମୁହାଁ ହେଲେଣି। ସେଠି ପ୍ରତ୍ୟେକ ପ୍ରକାର ସୁବିଧା ଅଛି। ସୁନ୍ଦର ପାର୍କ ଡେଭଲପ୍ କରାଯାଇଛି ସେଠି, ଆମର କମ୍ପ୍ୟୁଟରର ଯେଉଁ ଅଛି ଆସେସମେଣ୍ଟ ଅଛି, କମ୍ପ୍ୟୁଟର ରୁମ୍ ଡେଭଲପ୍ କରାଯାଇଛି, ତାଙ୍କର ଇ ଲର୍ଣ୍ଣିଂ ସିଷ୍ଟମ୍ କରାଯାଇଛି। ଆଉ ସେ ଚକ୍, ଡଷ୍ଟର, ପେନ୍ ସେସବୁ ନାହିଁ। ଇ ଲର୍ଣ୍ଣିଂ ତାଙ୍କୁ ଦିଆଯାଉଛି, ଯେଉଁଥିରେ କି ପିଲାମାନେ ତାଙ୍କର ବୌଦ୍ଧିକ ବିକାଶ ହେଇପାରିବ। Thank you.